ଆଣ୍ଟି, ପ୍ଲିଜ୍ ଆପଣ ମୋତେ ଏଠୁ ବାହାର କରିଦିଅନ୍ତୁନି। ମୋତେ ଆଦର୍ଶକୁ କିଛି କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଆଜି ଯେମିତି ହେଲେ ଆଦର୍ଶକୁ ଏ କଥା କହିବାକୁ ପଡ଼ିବ।
ବିଲକୁଲ ବି ନୁହେଁ। ତତେ ଆଜି ମୁଁ ଆଦର୍ଶ ପାଖକୁ କେବେ ବି ଯିବାକୁ ଦେବିନି।
ଆଜି ସାରା ଦୁନିଆ ଚାହିଁଲେ ବି କେହି ମୋତେ ଆଦର୍ଶକୁ ଦେଖା କରିବାକୁ ଅଟକେଇ ପାରିବେନି, ଆପଣ ବି ନୁହନ୍ତି।
ସେଦିନ ତ ବଡ଼ ମହାନ ଦେଖେଇ ହଉଥିଲୁ, ବଡ଼ ମହାନ ଦେଖେଇ ହେଇ ଡିଭୋର୍ସ ପେପରରେ ସାଇନ୍ କରି ଘରୁ ଚାଲିଗଲୁ। କହିଲୁ କନ୍ୟା ଆଦର୍ଶ, ତମେ ରୂପସାକୁ ବାହେଇ ସୁଖରେ ସଂସାର କର। ଆଉ ଆଜି ଆଦର୍ଶ ସୁଖକୁ ଆଖି ସାମ୍ନାରେ ଦେଖି ତୁ ସହିପାରୁନୁ।
କୁଆଡ଼େ ଯାଉଛୁ ଆଦର୍ଶ?
ଲାଗିଲା ନା ନିଆଁ ତୋ ଦେହରେ? ହଁ, ଯଦି ଆଦର୍ଶକୁ ତୁ ଛାଡ଼ି ପାରିବୁନି, ତାହେଲେ ସମସ୍ତଙ୍କ ସାମ୍ନାରେ ଏତେ ପ୍ରହସନ କରିବା କ'ଣ ଦରକାର ଥିଲା ତୋର? କ'ଣ ଏଇ ତାହେଲେ ତୋର ଆଦର୍ଶ ପାଇଁ ତ୍ୟାଗ?
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ।
ନଗୁଣି ତା ସନ୍ତାନମାନଙ୍କୁ ନିଜେ ଖାଇଦିଏ, ଠିକ୍ ସେମିତି ତୋର ଏ ଅତି ପ୍ରେମ ଆଦର୍ଶ ଖୁସିରେ ନିଆଁ ଲଗେଇ ସାରିଲାଣି। ତାପରେ ବି ତୁ ଚୁପ୍ ହଉନୁ। ଲାଗୁଛି ତୁ ଆଦର୍ଶ ସୁଖ କେବେ ବି ଦେଖିପାରିବୁନି। ତୋ ମୁହଁରେ ଯଦି ଟିକେ ବି ଲାଜ ସରମ ଥାନ୍ତା, ତୁ ଏଠିକି ଆଉ କେବେ ବି ଆସିନଥାନ୍ତୁ। ଆଦର୍ଶ ପ୍ରତି ତୋ ମନରେ ଟିକେ ବି ଭଲ ପାଇବା ନାହିଁ। ତୁ କେବଳ ମହାପାତ୍ର ଖାନଦାନର ସମ୍ପତ୍ତି ଉପରେ ଚିଲ ଭଳି ନଜର ରଖିଛୁ, ଆଉ ସେଥିପାଇଁ ତୁ ଏଠୁ ଲୋଭ ତୁଟେଇ ପାରୁନୁ। ଯଦି ଆଦର୍ଶ ପାଇଁ ତୋ ମନରେ ସତରେ ଭଲ ପାଇବା ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲିଯା ପଲ୍ଲବୀ। ତା ନହେଲେ ସାରା ଦୁନିଆ ଜାଣିବ ଆଦର୍ଶକୁ ଭଲ ପାଇବା ନାଁରେ ତୁ କେବଳ ଧୋକା ଦଉଛୁ, ଧୋକା।
ପଲ୍ଲବୀଙ୍କ ପାଟି ଶୁଣାଗଲା, ତା ମାନେ ପଲ୍ଲବୀ ଏଠି ଆସିଥିଲେ ନିଶ୍ଚୟ, ନହେଲେ ତାଙ୍କ ଡାକ ମୋତେ ଶୁଣାଗଲା କେମିତି? ଆଉ ଯଦି ବି ଆସିଥିଲେ ତାହେଲେ ସେ ଗଲେ କୁଆଡ଼େ?